ଦିଲ୍ଲୀରେ ପୁଣି ଭୂକମ୍ପ ଝଟକା, ଘରୁ ବାହାରି ଆସିଲେ ଲୋକେ। ଭୂକମ୍ପର ରିକ୍ଟର ସ୍କେଲରେ ତୀବ୍ରତା 5.5 ରହିଥିଲା। ସେପଟେ ଜମ୍ମୁ କାଶ୍ମୀରରେ ମଧ୍ୟ ଭୂକମ୍ପର ଝଟକା। ଆଫଗାନିସ୍ତାନ ଥିଲା ଭୂକମ୍ପର କେନ୍ଦ୍ର। ଭୂକମ୍ପରେ ଦୋହଲିଲା ଉତ୍ତର ଭାରତ। ଦୀର୍ଘ ସମୟ ଧରି ଅନୁଭୂତ ହେଲା ଭୂମିକମ୍ପ। ଦିଲ୍ଲୀ ଏନ୍ସିଆରରେ ଘରୁ ବାହାରି ଆସିଲେ ଲୋକେ। ଗତ 3 ମାସ ମଧ୍ୟରେ ଦିଲ୍ଲୀରେ ଏହା ଷଷ୍ଠ ଥର ବୋଲି ସୂଚନା ରହିଛି। ଭୂକମ୍ପ ଭୟରେ ଯିଏ ଯେଉଁଠି ଥିଲା ବାହାରକୁ ଦୌଡ଼ିଥିଲେ ବା ଖୋଲା ସ୍ଥାନକୁ ପଳାଇଥିଲେ। ଲୋକେ ଘରୁ ବାହାରି ରାସ୍ତା ଉପରକୁ ଚାଲି ଆସିଥିଲେ। କିଛି ସମୟ ପାଇଁ ଲୋକଙ୍କ ମନରେ ଛନକା ପଶିଥିଲା। ଦିଲ୍ଲୀ ରାସ୍ତା ଏକ ପ୍ରକାର ଗହଳି ହୋଇଥିଲା। ଦିଲ୍ଲୀ ସକରପୁରରେ ବିଲ୍ଡିଂ କୌଣସି କ୍ଷୟକ୍ଷତି ହୋଇନଥିବା ଫାୟାର ଡାଇରେକ୍ଟର ଅତୁଲ ଗର୍ଗ କହିଛନ୍ତି। ପଞ୍ଜାବ, ଉତ୍ତରାଖଣ୍ଡ, ଜମ୍ମୁ କାଶ୍ମୀରରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଏହି ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.5 ରହିଥିଲା। ଆଫଗାନିସ୍ତାନର ହିନ୍ଦୁ କୁଶରେ ଭୂକମ୍ପର ତୀବ୍ରତା ଥିଲା 6.6। ଆଫଗାନିସ୍ତାନର ଫୈଜାବାଦ ଥିଲା ଭୂକମ୍ପର କେନ୍ଦ୍ର। ପାକିସ୍ତାନର ଇସଲାମାବାଦ, ଲାହୋର ଓ ପେଶାୱରରେ ବି ଭୂକମ୍ପ ଅନୁଭୂତ। Bureau report, Odisha News 5।